ଜୟ ଜଗନ୍ନାଥ। ଅତି ସୁନ୍ଦର ରାସ୍ତା, ପାହାଡ଼ ଆଉ ତା ସହିତ ଗଙ୍ଗା କୂଳରେ ପାହାଡ଼ଟା ବଙ୍କା ବଙ୍କା ହେଇକି ଦେବଦାରୁ ଗଛ ସହିତ ସୁନ୍ଦର ରାସ୍ତାଟି ପହଞ୍ଚିଛି ମନ୍ଦିର ପର୍ଯ୍ୟନ୍ତ। ଆଉ ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟତା, ମନ୍ଦିରର ଯେଉଁ ପ୍ରାକୃତିକ ପରିବେଶ, ନୀଳଚକ୍ର ଅଛି ମନ୍ଦିରର ସର୍ବ ଉଚ୍ଚ ଜାଗାରେ, ତାକୁ ମେଘମାଳା ଆସିକି ଛୁଇଁ ଦେଇ ଯାଉଥାନ୍ତି। ଏଇଭଳିଆ ସୁନ୍ଦର ପରିବେଶ ଯେତେବେଳେ ମୁଁ ସେଠି ପହଞ୍ଚିଗଲି,
ମାନେ ମୁଁ ବି ଦେଖୁଥିଲି, ଆମର ଯେମିତି ନୀଳଚକ୍ର ମହାପ୍ରଭୁଙ୍କ ପତିତ ପାବନ ବାନା ଯେଉଁଠି ଉଡ଼ୁଛି, ସେଠି ମଧ୍ୟ ସେଇ ନୀଳଚକ୍ର ମୋ ଠିକ୍ ଆଗରେ ମଧ୍ୟ ଦେଖିଲେ ମନ ମାନେ ମୋହି ନେଉଛି,
ମନ ମୋହି ନେବ। ଆଉ ଏମିତି ଗୋଟେ ଆତ୍ମୀୟତା ସେଇଠି ଲାଗିବ, ମୋତେ ଲାଗିଲାନି ଯେ ମୁଁ ସେଠି ପ୍ରଥମ ଥର ପାଇଁ ଯାଇଛି। ପହଞ୍ଚୁ ପହଞ୍ଚୁ ମୋର ଆଖିରୁ ଖାଲି ଧାର ଧାର ଲୁହ ଗଡ଼ିଗଲା। ମୋତେ ଲାଗିଲା ଯେମିତି ଏଇ ପ୍ରଭୁଙ୍କୁ ମୁଁ ବହୁତ ଥର ମାନେ ଆସିବା ପାଇଁ ମୋତେ ଡାକରା ଆସିଛି, ଆଉ ମୋତେ ଆଜି ସୁଯୋଗ ମିଳିଛି, ଆଉ ମୁଁ ମୋ ପ୍ରଭୁଙ୍କ ପାଖରେ ପହଞ୍ଚିଛି। ଆଉ ଖାଲି ସେତିକି ନୁହେଁ, ସେଇ ଯେଉଁ ଜାଗାରେ ଯେଉଁ ଜଗନ୍ନାଥଙ୍କ ପାଇଁ ଯେଉଁ ଭାବ, ପ୍ରତ୍ୟେକ ଗାଁ ମାନେ ସେଠି ପାଖାପାଖି 5ଟି ଗାଁ ଅଛି, 5ଟି ଗାଁର ଇଷ୍ଟ ଦେବତା ସେମାନେ ମାନନ୍ତି ଜଗନ୍ନାଥଙ୍କୁ।
ମାନେ କୂଳ ଦେବତା ବୋଲି ସେ କହୁଛନ୍ତି।
କୂଳ ଦେବତା ସେମାନଙ୍କର ଜଗନ୍ନାଥ। ପ୍ରତ୍ୟେକ ଘରେ କେଉଁ ଲୋକ ବି ଯଦି ବାହାରକୁ ବାହାରିଲା ତାହେଲେ ଜୟ ଜଗନ୍ନାଥ କହିକି ଘରୁ ବାହାରେ। ଯେଉଁ ଲୋକକୁ ସାମ୍ନାରେ କିଏ ଦେଖନ୍ତି, ଯେମିତି ଆମେ ବଡ଼ ଦାଣ୍ଡରେ ଜୟ ଜଗନ୍ନାଥ ସମସ୍ତଙ୍କୁ କହୁ, ସେମାନେ ସେମିତି ପ୍ରତ୍ୟେକ ଗାଁରେ ତାଙ୍କର ପ୍ରତ୍ୟେକ ଦିନର ବ୍ୟବହୃତ କଥା ହେଉଛି ଜୟ ଜଗନ୍ନାଥ। ଆଉ ତାଙ୍କର ଲୋକଗୀତ, ଗୋଟେ ଝିଅ ବିଦାୟୀ ହଉ କି ଗୋଟେ କୌଣସି ବି ଗୋଟେ ଶୁଭ କାର୍ଯ୍ୟ ହଉ, ସେ ଲୋକଗୀତ ଯେମିତି ଆମେ ରଙ୍ଗବତୀ ଧୁନରେ ସମସ୍ତେ ନାଚୁଛେ, ଠିକ୍ ସେମିତି ଇଷ୍ଟଦେବ ଜଗନ୍ନାଥ ତେରି ଜୟ ଜୟକାରା, ଏଇଭଳି ଗୋଟେ ଗୀତକୁ ସେମାନେ ତାଙ୍କର ଗୋଟେ ସେଲିବ୍ରେସନ୍ ସଙ୍ଗ ହିସାବରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେମାନେ ବ୍ୟବହାର କରନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆଜିର ଇଣ୍ଟରନେଟ୍ ଯୁଗରେ ଉତ୍ତରକାଶୀରୁ କେବଳ ଗୋଟେ ମାନେ ଆମର ଯେଉଁ କାଶୀ ବିଶ୍ୱନାଥ ମନ୍ଦିରକୁ ଗଲାବେଳେ ଯଦି ପୂର୍ବରୁ 3 କିଲୋମିଟର ପୂର୍ବରୁ ଆମେ ଗୋଟେ 2 କିଲୋମିଟର ଗୋଟେ ପାହାଡ଼ ଚଢ଼ିବା, ତାହେଲେ ଏଇ ମନ୍ଦିରଟି ଅଛି। କହିବାକୁ ଗଲେ ହାର୍ଟ ଅଫ୍ ଉତ୍ତରକାଶୀରେ ଏଇ ମନ୍ଦିରଟି ଅଛି
ସବୁଠୁ ବଡ଼ କଥା ହେଲା, ଆମେ ଯେମିତି ଜୟ ଜଗନ୍ନାଥ ଏଭଳି ଗୋଟେ ଉଚ୍ଚାରଣ କରିଥାଉ, ଯେକୌଣସି ଆମେ ବନ୍ଧୁକୁ ଦେଖୁ କିମ୍ବା ଗୋଟେ ଜଗନ୍ନାଥମୟ ପରିବେଶ ଭିତରେ ଜୟ ଜଗନ୍ନାଥ କହିଥାଉ। ମୁଁ ବି ଦେଖୁଥିଲି ସେ ଭିଡ଼ିଓରେ ପ୍ରୋନାଉନ୍ସିଏସନ୍ଟି ମଧ୍ୟ ଆମ ଓଡ଼ିଆ ଲୋକଙ୍କ ଗୋଟେ ପ୍ରୋନାଉନ୍ସିଏସନ୍ ଭଳିଆ ଲାଗୁଥିଲା।
ସମ୍ପୂର୍ଣ୍ଣ ରୂପେ। ଆଉ ସେମାନେ ପୁରୀ କ୍ୟାଲେଣ୍ଡର ଅନୁସାରେ ପୂଜା କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ତାଙ୍କର ସେଠି ପ୍ରଭୁଙ୍କ ପାଖରେ ଭୋଗ ବି ଯେଉଁ ଲାଗେ ସେଇଟା ପୁରୀ ଅନୁସାରେ ଭାତ, ଅନ୍ନ ଡାଲମା ଲାଗେ।
ଅନ୍ନ ଡାଲେମା।
ଆଉ ତା ସହିତ ଏମିତି ଅନେକ ଜିନିଷ ଅଛି ଯେଉଁଟା ସେମାନେ ପୁରୀକୁ ଫଲୋ କରନ୍ତି। ସେମାନେ ଆମ ବିଷୟରେ ଜାଣିଥିଲେ, କିନ୍ତୁ ତାଙ୍କ ବିଷୟରେ ଆମେ ଜାଣିନଥିଲେ, ତାଙ୍କ ବିଷୟରେ ବିଶ୍ୱ ଜାଣିନଥିଲା, ଜଗନ୍ନାଥ ଭକ୍ତ ଜଗନ୍ନାଥ ପ୍ରେମୀ ଜାଣିନଥିଲେ ଆଜି ଭଳିଆ ଇଣ୍ଟରନେଟ୍ ଯୁଗରେ ମଧ୍ୟ।
କେଉଁ ଖ୍ରୀଷ୍ଟାବ୍ଦର ସେ ମନ୍ଦିର ବୋଲି ଆପଣ ଆକଳନ କରୁଛନ୍ତି? ଯଦି ବା ଆପଣ ସେ ମନ୍ଦିରର ଉନ୍ନତିକରଣ କେମିତି କରାଯିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି, ଆହୁରି ଗବେଷଣା ଦରକାର।
ନିହାତି ଭାବରେ ଯେହେତୁ ଗୋଟେ ମନ୍ଦିରର କଥା ଅଛି, ଭାବ ଗୋଟେ ପଟେ ଆଉ ଗବେଷଣା ଗୋଟେ ପଟେ। ଭାବ ଅନୁସାରେ ତ ବର୍ତ୍ତମାନ ଆମେ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ତାଙ୍କର ଯେଉଁ ଗବେଷଣା ବି ଯାହା ହେବ, ଯାହା ମୋର ଦୃଢ଼ ବିଶ୍ୱାସ ଅଛି, ଯାହା ତାଙ୍କ ଲୋକ କଥା ଆଉ ସେଠିକାର ଯେଉଁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଯେଉଁ ପ୍ରତିଷ୍ଠିତ ଯେଉଁ ତାଙ୍କର ମୂର୍ତ୍ତି, ସେ ମୂର୍ତ୍ତି ପଛପଟେ ଗୋଟେ ଲିପି ଅଛି, ଯେଉଁଟାକି କେଉଁ ଆଦି ସମୟର ଲିପି, ଆଉ ସେ ଲିପିରେ ଲିପିବଦ୍ଧ ଅଛି କେଉଁ ମସିହାରେ ଏଇ ମୂର୍ତ୍ତିଟି ସ୍ଥାପିତ ହେଇଥିଲା। ଆଉ ଏଇଟା ତ ତାଙ୍କ ଗାଁ ଲୋକଙ୍କ କହିବା ଅନୁସାରେ 12th ସେଞ୍ଚୁରୀର କଥା, କିନ୍ତୁ ତାର ବହୁତ ପୂର୍ବରୁ ସେଠି ଜଗନ୍ନାଥ ପୂଜା ପାଉଥିଲେ ଗୋଟେ ସ୍ୱୟମ୍ଭୂ ମୂର୍ତ୍ତି ମାଧ୍ୟମରେ। ଯେଉଁ ସ୍ୱୟମ୍ଭୂ ମୂର୍ତ୍ତି ଗୋଟେ ବିଲରୁ ବାହାରିଥିଲା, ଆଉ ସେ ବିଲରେ ଗୋଟେ ହଳିଆ ଯେତେବେଳେ ହଳ ଚଲାଉଥିଲା, ପ୍ରଭୁଙ୍କ ସେ ଶିଳା ଉପରେ ତାକୁ ସ୍ୱର୍ଗ ବାଣୀ ହେଇଥିଲା, କିନ୍ତୁ ସିଏ ଜାଣିପାରିନଥିଲା ଆଉ ହଳ ଚଲେଇଦେଲା। ପ୍ରଭୁଙ୍କର 7ଟି ଗାର ତାଙ୍କର ଶିଳା ଉପରେ ପଡ଼ିଯାଇଥିଲା, ହଳର ଯେଉଁ ଚିହ୍ନ। ଆଉ ସେଇ ସ୍ୱୟମ୍ଭୂ ମୂର୍ତ୍ତିକୁ ସେମାନେ ପ୍ରଥମେ ପୂଜା କରୁଥିଲେ, ତାପରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ 12th ସେଞ୍ଚୁରୀର ମୂର୍ତ୍ତି ଆସିଲା।
ସମସ୍ତଙ୍କୁ ନମସ୍କାର। ସେଇଟା ବି ଗୋଟେ ମିରାକଲ୍ ଥିଲା। ଆମେ ତ ଭାବିଥିଲୁ ଯେ ବୋଧହୁଏ 4-5 ଥର ଯିବାକୁ ପଡ଼ିବ, ବର୍ଷ ବର୍ଷ ଲାଗିଯିବ ଯେ ମନ୍ଦିରରେ କେମିତି ପୂଜା ଆରମ୍ଭ ହେବ, କିନ୍ତୁ 5ଟି ଗାଁର ଲୋକ ଏକାଠି ଆସିଲେ ଆଉ ହଠାତ୍ ସେଠାକାର ଯେଉଁ ଦୈବ, ଯେଉଁ କହନ୍ତି ଢୋଲ ଦେବତା, ସେ କହୁଛନ୍ତି ଯେ ଆମେ ଅର୍ଚ୍ଚିତାଙ୍କୁ ଆମେ ଗାଁର କନ୍ୟା ହିସାବରେ ଗ୍ରହଣ କଲୁ କହିକି, ଯେହେତୁ ବାହାଘର ହେଇସାରିଛି, କନ୍ୟା ହିସାବରେ ମଧ୍ୟ ଗୋଟେ ପୂଜା କଲେ। ସେଇ ପୂଜା ପରେ ଆଉ ଗୋଟେ ପୂଜା କରିକି ମୋର କନ୍ୟାଦାନ କଲେ, ବିଦାୟୀ କଲେ, ଯେଉଁଟା ଆମେ କହୁ। ତ ସେଇଥିରେ ମୋତେ ସୁନ୍ଦର ଶାଢ଼ୀ,
ଗୋଟେ ଅନନୋନ୍ ଗାଁ, ଓଡ଼ିଶା ଠାରୁ ମାନେ ବହୁତ ଦୂର, ସେ ଗାଁରେ ଗୋଟେ ଝିଅ ରୂପେ ଆପଣଙ୍କୁ ଆକ୍ସେପ୍ଟ କରିବା ରିଅଲି ଗୋଟେ ମାନେ ଆଚମ୍ବିତ କଥା।
ପୁରା ଆଚମ୍ବିତ କଥା। ଆଉ ତା ସହିତ ସୁନ୍ଦର ଶାଢ଼ୀଟେ ମୋତେ ଦେଲେ। ଆଉ ତାଙ୍କର ରିଚୁଆଲ ଯେମିତି ଥାଏ, କିଛି ଫ୍ରୁଟ୍ସ ଆଉ ତାଙ୍କର ଚାଉଳ, ଯେମିତି ଝିଅଟେ ବାପ ଘରୁ ଶାଶୁ ଘରୁ ଗଲାବେଳେ ଚାଉଳ ଆଉ କିଛି ଖାଦ୍ୟ ନେଇକି ଯାଇଥାଏ, ସେଇଭଳି ଭାବରେ ମୋତେ ଦେଲେ। ମୋ ଆଖିରୁ ତ ଲୁହ ଆସିଯାଉଥାଏ, ମୁଁ ଭାବି ପାରୁନଥିଲି ଏଇଠି କ'ଣ ଚାଲିଛି ଆଉ କେମିତି ଏମିତି ହେଲା। ହୁଏତ ଚାହିଁଥିଲେ ସେ ମାନେ ସବ୍ୟସାଚୀଙ୍କୁ ବି ଗୋଟେ ପୁଅ ହିସାବରେ କହିପାରିଥାନ୍ତେ, କିନ୍ତୁ ମୋତେ ଗୋଟେ ମାନେ ନିଜର ଝିଅ ହିସାବରେ ଗ୍ରହଣ କରିକି ସେଦିନ ଏତେ ସୁନ୍ଦର କଥା ହେଲା। ଆଉ ଯୋଗକୁ ସେଦିନ ଜନ୍ମଦିନ ବି ଥିଲା, ତେଣୁ ସେଟା ବି ଗୋଟେ ସ୍ପେଶାଲ ହେଲା। ତେଣୁ
ସେ ଗୀତ ମନେ ପଡ଼ୁଛି?
ଗୀତ ସେମାନଙ୍କର ଥିଲା।
ଇଷ୍ଟଦେବ ଜଗନ୍ନାଥାୟ କି ଜୟ ଜୟକାର, ସେଟା ଗଡ଼ୱାଲ ଭାଷାରେ ଥିଲା, ତେରି ଜୟ ଜୟକାର ଗଡ଼ୱାଲି ଭାଷାରେ ସେଟା ଥିଲା।
ତେରି ତେରି ଜୟ ଜୟକାର ଗଡ଼ୱାଲି ବାଲା
ଆଉ ସେଇଟା ସେ କହିକି, ମାନେ ଗାଇକି ପୁରା ଗାଁର, ମାନେ 5ଟି ଗାଁର ପୁରା ସମସ୍ତେ ନାଚିଥିଲେ।
ପୁରା ନାଚିଥିଲେ।
ଆଉ ମୁଁ ମଧ୍ୟ ଖୁସି ହେଇକି ତାଙ୍କ ସହିତ ନାଚିଥିଲି ଆଉ ମୋତେ ମଧ୍ୟ ଭଲ ଲାଗିଲା।